ସତ୍ କଥା ଆଜ୍ଞା।
ଖାଲି ଖାଲି ଗାଇଲେ ନା ହୁଏ।
ବିଲକୁଲ ନାଇଁ ହୁଏ କି ବଜାଲେ ବି ନାଇଁ ହୁଏ।
ବଜାଲେ ବି ନା ହୁଏ।
ହଁ।
ଟିକେ ମେହନତ ଟିକେ କରିଥିବ।
ସତ୍ କଥା, ନା ତ ପଇସା।
ପଇସା ଟିକେ ବାବୁ।
ହଁ।
ଏ ଭଲ।
ନା ମାର, ନା ମାର, ନା ମାର।
କେନ୍ତା ବଜାଇବା?
କେନ୍ତା ଆଜ୍ଞା?
ଏ ଶୁଣ ଶୁଣ ସଜ୍ଞଜନ।
ଆଚ୍ଛା।
ଦେଇଣ ମନ।
ତାଲି ବଜା।
ଦେଇଣ ମନ। ଶୁଣ।
ବେଶୀ ହେଇଗଲେ ଟିକେ ଭଲ ନି ହେଇକେ ଯେ କମ୍ କମ୍ରେ ରଖ।
ଗୁଟେ ମା। ଭକ୍ତ କହେ, କାଁ ବୋଲିକରି? ହେ ଫୁଲରିଆ ଧରି, ଏ ଇଚ୍ଛା ବାହାରି।
ବୋଲ, ବୋଲ।
ଫୁଲରିଆ ଧରି, ଆଇଛେ ବାହାରି। ହେ ଫୁଲରିଆ ଧରି, ଆଇଛେ ବାହାରି।
ବୋଲ, ବୋଲ। ହଁ।
ହେ କରମି ବୋଲି ତୋର ପୂଜା ମା।
ଆସାମୀ ଫେରା।
ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ। କରିଥିବୁ ଦୟା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ। କରିଥିବୁ ଦୟା। ନାଇଁ ବୁଝିଲୁ? ଭିତରେ ଭିତରେ ଗୋଟେ ମାଙ୍କର ବି ଭଜନ ଯାଉଥିବା କଥା। କେନ୍ତା ହେଲା ଆମେ ସମ୍ବଲପୁରିଆ ଲୋକ, ଆମର ମା ସମଲେଇ ହେଲେ ସର୍ବଶ୍ରେଷ୍ଠ।
ହଁ। ହଁ।
ହେଲେ କହେ, ଏ ଫୁଲବାଡ଼ିଆ ଧରି। ତମେ ମା?
ତୁମେ ଜାଣା କହିଲ।
ଓ ଭାଇ ଲୋକ।
ହଁ।
ଏଇଟା ଗୋଟେ ମା। ସବୁଟା ହେନ୍ତା। କିନ୍ତୁ ଗୋଟେ କଥା,
ଆଜ୍ଞା।
ମୋର୍ ଭାଇ ଗୋଟେ ଯେନ୍ ପ୍ରଶ୍ନ ଦେଲେ, ମୁଇଁ ତାହାର ଯଥାଶକ୍ତି ମୁଁ ଉତ୍ତର ଦେଇଛେ।
ଆନ୍ସର ଦେଲ।
ଦେଲି, କିନ୍ତୁ ଭୃଗୁ ଋଷିଙ୍କର କୂଳରେ ଆସିକି ଯେନ୍ କନ୍ୟାଟେ ବସିଲେ, ସେ ହେଲେ ଭାର୍ଗବୀ ମହାଲକ୍ଷ୍ମୀ। ଦେହରେ ଊନବିଂଶ ଚିହ୍ନ ଥିଲା।
ସତ୍ କଥା।
19ଟା ଚିହ୍ନ ଥିଲା।
ଊନବିଂଶ ଚିହ୍ନ।
19ଟା ଚିହ୍ନ ଥିଲା। ହେଲା?
ହଁ।
ସେ ଊନବିଂଶ ଚିହ୍ନ କେନ୍ କେନ୍ଟା?
ଶ୍ଲୋକ ମତେ।
ଶ୍ଲୋକ ମତେ। ଅଙ୍କା ଢିଙ୍କା ଚାଲି କାନ।
ହଁ, ସତ୍ କଥା।
ଊନବିଂଶ ଚିହ୍ନ କେନ୍ କେନ୍ଟା? ସେ ମହାଲକ୍ଷ୍ମୀଙ୍କର ଦେହରେ ଊନବିଂଶ ଚିହ୍ନ ଥିଲା, 19ଟା ଚିହ୍ନ ଥିଲା।
ହଁ।
ସେ 19ଟା ଚିହ୍ନ କାଣା ସେଟା?
ସତ୍ କଥା।
ସେଟା ସଭାରେ ଭଲ କରି ବୁଝେଇ।
ଆଚ୍ଛା, କହିଲୁ ବୋଲ।
ହଁ, ନାଇଁ ଜାନି ବୋଲେ, ନାଇଁ ଜାନି ବୋଲେ, ଫେର କହ ବୋଲବ, ଆମେ କହିମୁ।
ହଁ।
ନା ବୁଝିଲ?
ନୃସିଂହ ପୁରାଣ କଥା ବୋଲ।
ନୃସିଂହ ପୁରାଣ କଥା। ଏ ଫୁଲରିଆ ଧରି।
କାଏଁ ଲାଗି ତୁଇ ମୋର୍ ମା ହୋ।
ହଁ।
ତେବେ